ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 209। 209 ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆପଣ ଜାଣିପାରିବେ, ଯାହାଫଳରେ ଆପଣ ଏଜୁକେସନ୍ ସେକ୍ଟରରେ ଅପଡ଼େଟ୍ ରହିପାରିବେ। ଏବଂ ଏହା ଆପଣଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ 22/4/2020 ତାରିଖ ଦିନ। ଭିଡ଼ିଓକୁ ଆଗକୁ ବଢ଼ାଇବା, ଜାଣିବା ଯେତେ ସବୁ ଏଜୁକେସନ୍ ଇନଫର୍ମେସନ୍ ଅଛି। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଅପଡ଼େଟ୍ ଆଜିର ରହିଛି, ଲକଡାଉନ୍ ଶେଷ ଯାକେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ବନ୍ଦ ଏବଂ ବଦଳିଲା ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ମୁଁ ଆପଣଙ୍କୁ କାଲିର ଗୋଟେ ଭିଡ଼ିଓରେ କହିଥିଲି ଯେ ଲକଡାଉନ୍ ସମୟରେ ଖୋଲିବା ପାଇଁ ନିଷ୍ପତ୍ତି କରାଯାଇଛି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ନିଷ୍ପତ୍ତି ବଦଳି ଯାଇଛି ଏବଂ ଲକଡାଉନ୍ ପାଇଁ ଆପଣଙ୍କର 24 ଘଣ୍ଟା ପରେ ଆପଣ ଅର୍ଥାତ୍ ମଙ୍ଗଳବାର ଲକଡାଉନ୍ ପର୍ଯ୍ୟନ୍ତ ପାଞ୍ଚଟି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ବନ୍ଦ ରହିବ ବୋଲି ପୁନର୍ବାର ନିର୍ଦ୍ଦେଶନାମା ଜାରି କରାଯାଇଛି। ଓକେ, ତ ନିଶ୍ଚିତ ଭାବରେ ଲକଡାଉନ୍ ବର୍ତ୍ତମାନ ଓଡ଼ିଶାରେ ବଢ଼ି ଚାଲିଛନ୍ତି କରୋନା ପଜିଟିଭ୍ ସଂଖ୍ୟା, ତେଣୁ ସମସ୍ତ ବିଶ୍ୱବିଦ୍ୟାଳୟ ମଧ୍ୟ ଲକଡାଉନ୍ ଯାକେ ବନ୍ଦ ରହିବ, ଅର୍ଥାତ୍ ଆପଣଙ୍କର ମେ 3 ଯାକେ ବନ୍ଦ ରହିବ। ଓକେ, ତ ବିଶ୍ୱବିଦ୍ୟାଳୟର ଆବଶ୍ୟକ ପଡ଼ିଲେ ଗ୍ରୁପ୍ ଏ ଏବଂ teaching, non teaching, group B, C, D ର 10% କର୍ମଚାରୀଙ୍କୁ ସେମାନେ ବିଶ୍ୱବିଦ୍ୟାଳୟ ଆସିବା ପାଇଁ ଧ୍ୟାନ ଦେବା ପାଇଁ ସେ ବିଜ୍ଞପ୍ତି ପ୍ରକାଶ କରିବେ। କିନ୍ତୁ ବର୍ତ୍ତମାନ ସେଭଳି କିଛି ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ ଏବଂ ସମସ୍ତ ବିଭାଗ ବନ୍ଦ ରହିଛି। ଦେଖନ୍ତୁ, ମେ 3 ଯାକେ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଛୁଟି ରହିଛି ଏବଂ ଆପଣଙ୍କର ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯେତେ ସବୁ ଅଛି ସବୁ ବନ୍ଦ ରହିଛି, ଆପଣ ଦେଖିପାରୁଥିବେ। ଓକେ, ତ ନେକ୍ସଟ ରହିଛି ଅପଡ଼େଟ୍ ଆପଣଙ୍କର ଦେଖିନେବା, ଘରେ ଘରେ ଆପଣଙ୍କର ଦେଖନ୍ତୁ ବିଶ୍ୱବିଦ୍ୟାଳୟ ବନ୍ଦ, ସବୁ ନ୍ୟୁଜ୍ ଆର୍ଟିକଲ ଆପଣ ପ୍ରକାଶ ପାଇଛି। ଏବଂ ଅଙ୍ଗନବାଡ଼ି ଶିଶୁଙ୍କ ପାଇଁ ଘରେ ଘରେ ଆପଣଙ୍କର ଅରୁଣିମା ଏବଂ ମହିଳା ଶିଶୁ ବିକାଶ ବିଭାଗ ଦ୍ୱାରା ସ୍ୱତନ୍ତ୍ର କ୍ୟାଲେଣ୍ଡର ଉନ୍ମୋଚିତ, ତାହା ଆମେ ଦେଖିନେବା। ଦେଖନ୍ତୁ, ଆପଣଙ୍କର ପ୍ରାକ୍ ବିଦ୍ୟାଳୟ ଶିକ୍ଷାଦାନ ଉପରେ ଗୁରୁତ୍ୱ। ମଙ୍ଗଳବାର ପୂର୍ବାହ୍ନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମହିଳା ଶିଶୁ ବିକାଶ ମିଶନ ବିଭାଗର ପ୍ରମୁଖ ଶାସନ ସଚିବ ଅନୁବର୍ଗ ଶିଶୁଙ୍କ ବିକାଶ ପାଇଁ ଘରେ ଘରେ ଅରୁଣିମା କ୍ୟାଲେଣ୍ଡର ଉନ୍ମୋଚନ କରିଛନ୍ତି। ତେବେ ଲକଡାଉନ ଯୋଗୁଁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବେ ବନ୍ଦ ରହିଛି। ରାଜ୍ୟରେ 72,587ଟି ଅଙ୍ଗନବାଡ଼ି କେନ୍ଦ୍ରରେ 16,13,775 ଜଣ ଶିଶୁ 3ରୁ 6 ବର୍ଷ ମଧ୍ୟରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଲାଭଠୁ ଦୂରେଇ ରହିଛନ୍ତି। ସେମାନଙ୍କ ମାନସିକ ବିକାଶ ପାଇଁ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଆପଣଙ୍କର ୟୁନିସେଫ୍ ସହାୟତାରେ ବିଭିନ୍ନ କୌତୁହଳପୂର୍ଣ୍ଣ କାର୍ଯ୍ୟକ୍ରମ ସମ୍ବଳିତ ଏହି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ପିତାମାତା, ଜେଜେମା ଏବଂ ଜେଜେମାଙ୍କ ସହାୟତାରେ ଏହା କାର୍ଯ୍ୟକାରୀ କରାଯିବ। ଘରେ ଥାଇ ମଧ୍ୟ ପିଲାମାନେ ପ୍ରାକ୍ ଶିକ୍ଷା ଏବଂ ସ୍କୁଲ ଯିବା ପାଇଁ ପ୍ରସ୍ତୁତି ସହଜ ହେବ। ଲକଡାଉନ ଏବଂ ସାମାଜିକ ଦୂରତ୍ୱ ପରିପ୍ରେକ୍ଷୀରେ ଏହି କ୍ୟାଲେଣ୍ଡର ଗୁଡ଼ିକୁ ଡିଜିଟାଲ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀମାନଙ୍କ ନିକଟରେ ପହଞ୍ଚାଇ ଦିଆଯିବ। ଯେଉଁମାନେ ଇଣ୍ଟରନେଟ୍ର ସୁବିଧା ନଥିବ, ସେଠାରେ ପୁସ୍ତିକାକୁ ପିଲାମାନଙ୍କ ଘରେ ପହଞ୍ଚାଇବା ପାଇଁ ଯଥାସମ୍ଭବ ପ୍ରୟାସ କରାଯିବ। ତେବେ ଘରେ ପିଲାଙ୍କୁ ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ଗଳ୍ପ କଥନ ଆଦିରେ ନିୟୋଜିତ କରାଯିବ। ନିଶ୍ଚିତ ଭାବେ ହାତ ଧୁଆ, ସ୍ୱଚ୍ଛତା ଉପରେ, ପରିମଳ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଓକେ, ନେକ୍ସଟ ଆମେ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ଅପଡେଟ୍ ରହିଛି, ଦେଖନ୍ତୁ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ କରାଯାଇଛି। ଆପଣ ଦେଖିପାରୁଥିବେ, ମହାମାରୀ କରୋନା ନିୟନ୍ତ୍ରଣ ପାଇଁ ଓଡ଼ିଶା ଏବଂ ଭାରତ ସରକାର ଗ୍ରହଣ କରିଥିବା ପଦକ୍ଷେପକୁ ବିଶ୍ୱ ଦରବାରରେ ଉଚ୍ଚ ପ୍ରଶଂସିତ ହୋଇଛି ଏବଂ ସେଥିପାଇଁ ଓଡ଼ିଶା ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଓଲସ୍ତା ପକ୍ଷରୁ ଆପଣଙ୍କର ସହଯୋଗର ହାତ ବଢ଼ାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସେମାନେ ନିଜ ଦରମା ଦାନ କରିଛନ୍ତି। ଓକେ, ଦେଖନ୍ତୁ, ଗୋଟିଏ ମେରୁ ଆପଣଙ୍କର ମାର୍ଚ୍ଚ, ଏପ୍ରିଲ, ମେ ମାସରୁ ଗୋଟିଏ ଗୋଟିଏ ଦିନର ଦରମା ଦାନ କରିଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର କୁପନ ଧରି ବସିଛନ୍ତି ଛାତ୍ରଛାତ୍ରୀ, ମିଳୁନି ଚାଉଳ। ନିଶ୍ଚିତ ଭାବେ ଏହା ଗୋଟେ ଅଭାବନୀୟ ଘଟଣା, ଯାହାକି ଆମେ ବାରମ୍ବାର ଦେଖାଇ ଆସୁଛୁ। ବହୁତ ଦିନ ହେଲା ମଧ୍ୟ ଚାଉଳ ଏବଂ କୌଣସି ପିଲାଙ୍କୁ ମିଳିପାରି ନାହିଁ। ଓକେ, ତ ନିଶ୍ଚିତ ଭାବେ ଆପଣଙ୍କର ମଧ୍ୟାହ୍ନ ଭୋଜନ ଚାଉଳ 90 ଦିନ ମିଳିବା ପାଇଁ ପିଲା ଟୋକନ ଧରି ବସିଛନ୍ତି। ଏବଂ ପ୍ରକାଶ ଥାଉ କି ନିଶ୍ଚିନ୍ତକୋଇଲି ଅଞ୍ଚଳ ଘଟଣା ରହିଛି ଏହା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାର୍ଚ୍ଚ 16 ତାରିଖ ଜୁନ୍ ମାସ ପର୍ଯ୍ୟନ୍ତ 60 ଦିନ 90 ଦିନ ମଧ୍ୟାହ୍ନ ଭୋଜନ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଏହି ବ୍ଲକରେ ଅଧିକାଂଶ ଛାତ୍ରଛାତ୍ରୀ ଚାଉଳ ନ ପାଇ କୁପନ ଧରି ବସିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶ ଥାଉ କି ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ 41ଟି ପଞ୍ଚାୟତ ଆପଣଙ୍କର 231ଟି ସ୍କୁଲ ରହିଛି। ଏଠାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 8504 ଜଣ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 6332 ଜଣ, ଏପରି ମୋଟ 14,836 ଜଣ ପିଲା ଅଧ୍ୟୟନ କରୁଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମାସକୁ 3 କେଜି ଏବଂ ଲେଖାଏଁ 9 କେଜି ଚାଉଳ ଏବଂ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ମାସକୁ 4 କେଜି 500 ଗ୍ରାମ ହିସାବରେ 13 କେଜି 500 ଗ୍ରାମ ଚାଉଳ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଏଥିପାଇଁ ବ୍ଲକ ଶିକ୍ଷାଧିକାରୀମାନେ ବିଦ୍ୟାଳୟ ଏବଂ ଶ୍ରେଣୀ ଭିତ୍ତିରେ ତାଲିକା ଏବଂ ଛାତ୍ରଛାତ୍ରୀମାନଙ୍କ ଟୋକନ ବଣ୍ଟନ କରିବେ ବୋଲି ସୂଚନା ମିଳିଛି। ତେବେ ଆପଣଙ୍କର ଖାଦ୍ୟ ଯୋଗାଣ ବିଭାଗ ଏବଂ ଆପଣଙ୍କର ବଣ୍ଟନ ହେଇଛି ବୋଲି ସେମାନେ କୁହାହେଉଛି, ଟୋକନ ଦିଆହେଇଯାଇଛି, କିନ୍ତୁ ତାଙ୍କୁ ଚାଉଳ ମିଳିପାରୁନାହିଁ, ମଧ୍ୟାହ୍ନ ଭୋଜନ ଚାଉଳ ମିଳିପାରୁନାହିଁ। ତେବେ ଏହାର ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବି କରାଯାଇଛି। ଏବଂ କହିବାକୁ ଚାହିଁବି, ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା ରହିଛି, ଆପଣଙ୍କ ପ୍ରଧାନମନ୍ତ୍ରୀ ଆପଣଙ୍କ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ ଚାଉଳ ରହିଛି, ତାକୁ ମଧ୍ୟ ହଡ଼ପ କରାଯାଉଛି। ଓକେ, ନେକ୍ସଟ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଘରେ ଚାଉଳ ପହଞ୍ଚିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ। କରୋନା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ସେମାନଙ୍କ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଖାମଖିଆଲ ନୀତି ପାଇଁ କେନ୍ଦ୍ରାପଡ଼ା ପୌରାଞ୍ଚଳରେ 15, 16, 21 ନମ୍ବର ୱାର୍ଡ଼ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଚାଉଳ ପାଇବା ପାଇଁ 10 କିମି ଦୂର ଉଦୟନଗର ଥିବା ଡିଲରଙ୍କ ପାଖକୁ ଯାଇ ଚାଉଳ ଆଣିବାକୁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଗତ 20 ତାରିଖରେ ଏହି ଖବରଟି ଦୈନିକ ସମାଜରେ ପ୍ରକାଶ ପାଇବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଚାଉଳ ପିଲାଙ୍କ ଘରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ତିନୋଟି ୱାର୍ଡ଼ର ସାତଟି ସ୍କୁଲ ଏବଂ ମଦ୍ରାସାର ଛାତ୍ରଛାତ୍ରୀ ଘରେ ଚାଉଳ ପାଇବେ ବୋଲି ଜଣାପଡ଼ିଛି। ଓକେ, ନେକ୍ସଟ ଦେଖନ୍ତୁ, ବହି ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ। ଏନ୍ସିଇଆରଟି ପାଠ୍ୟକ୍ରମ ଅନୁବନ୍ଧନରେ ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ଼ ଦ୍ୱାରା ଅନୁବନ୍ଧିତ ଓଡ଼ିଶା ସମସ୍ତ ବେସରକାରୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ନିଜ ୱେବସାଇଟ୍ରେ ବହି ତାଲିକା ଅପଲୋଡ଼ କରିବା କଥା। ଫଳରେ ଅଭିଭାବକ ଏବଂ ଏନ୍ସିଇଆରଟି ବହି ୱେବସାଇଟ୍ରୁ ସହଜରେ ବିନା ଖର୍ଚ୍ଚରେ ବହି ଡାଉନଲୋଡ଼ କରି ପିଲାଙ୍କୁ ପଢ଼ାଇ ପାରିବେ। ବର୍ତ୍ତମାନ ଲକଡାଉନ ଯୋଗୁଁ ବହି ମିଳିବା କଷ୍ଟକର ହେଉଥିବାରୁ ଏହା ବେଶ ସହାୟକ ହୋଇପାରିବ। ଓଡ଼ିଶା ଅଭିଭାବକ ମହାସଂଘର ଏହି ଅନୁରୋଧକୁ ବିଚାରକୁ ନେଇ ଯଥାଶୀଘ୍ର ବହି ତାଲିକା ୱେବସାଇଟ୍ରେ ଅପଲୋଡ଼ କରିବା ଏବଂ ସହଜରେ ଉପଲବ୍ଧ କରିବାକୁ ଓଡ଼ିଶା ମାନବାଧିକାର ଆୟୁକ୍ତର ଅଧ୍ୟକ୍ଷ ଗତକାଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆୟୁକ୍ତର ଅଧ୍ୟକ୍ଷଙ୍କ ଏହି ପଦକ୍ଷେପକୁ ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାୟୁଦେବ ଭଟ୍ଟ ସ୍ୱାଗତ କରିଛନ୍ତି ଏବଂ ନିଶ୍ଚିତ ଭାବେ ଏହା ସାହାଯ୍ୟ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ନେକ୍ସଟ ଦେଖିବା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପରୀକ୍ଷାର୍ଥୀଙ୍କ ଚିନ୍ତା ଦୂର ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଆପଣ ଦେଖିପାରୁଥିବେ, କରୋନା ଲକଡାଉନ ଜାରି ରହିଥିଲା ବେଳେ ଆପଣଙ୍କ ରାଜ୍ୟରେ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହେଉଛି। ତେବେ ରାଜ୍ୟରେ ପିଲାଙ୍କ ଭବିଷ୍ୟତକୁ ଗୁରୁତ୍ୱ ଦେଇ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ନିବେଦନ କରିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ମାଟ୍ରିକ, +2 ଏବଂ ଡିଗ୍ରୀ ପରୀକ୍ଷାଗୁଡ଼ିକର ଫଳ ପ୍ରକାଶନ ସମୟ ଏବଂ ମାତ୍ର କରୋନା ଲାଗି ରାଜ୍ୟରେ ପରୀକ୍ଷା ପରିଚାଳନାଠୁ ଆରମ୍ଭ କରି ମୂଲ୍ୟାୟନ, ଫଳ ପ୍ରକାଶ ଆଦି ସେଥିରେ ବିଳମ୍ବ ହୋଇଛି। ନିଶ୍ଚିତ ଭାବେ ଏହାକୁ ଆପଣଙ୍କର ଶୀଘ୍ର ପ୍ରକାଶ କରିବା ଏବଂ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଅଛି, ଆପଣଙ୍କର ବିଭିନ୍ନ ମାନେ କୋର୍ସରେ ପ୍ରବେଶିକା ପରୀକ୍ଷା ଅଛି, ତାକୁ ମଧ୍ୟ ଶୀଘ୍ର କରିବା ପାଇଁ ଚିଠି ଲେଖିଛନ୍ତି ଏବଂ ପରାମର୍ଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ କରୋନା ନ ଗଲା ଯାଏଁ କୌଣସି ପଲିଟିକ୍ସ ନାହିଁ, ଆପଣଙ୍କୁ କୌଣସି କରିହେବନି, ଆପଣଙ୍କର ଏକ୍ଜାମ୍ କରିହେବନି, ଇଭାଲୁଏସନ୍ କରିହେବନି, ଆପଣ ଭଲ ଭାବେ ଜାଣିଛନ୍ତି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଡିସିସନ୍ ନିଆଯାଉଛି, ଆମେ ତା ଉପରେ ନଜର ରଖିବା। ନେକ୍ସଟ ଦେଖନ୍ତୁ, କେମିତି ଚାଲିଛି ଅନଲାଇନ୍ ପଢ଼ା, ସୁରକ୍ଷିତ କି ସୁରକ୍ଷିତ ନୁହେଁ ଜୁମ୍ ଆପ୍, ଏହା ଗୋଟେ ଫେକ୍ ଆପ୍ ବୋଲି ଅନେକ ସ୍କୁଲ ବଦଳାଇ ଦେଇଛନ୍ତି ନିଜ ଆପ୍। ନିଶ୍ଚିତ ଭାବେ ଆପଣ ନିଜ ସୁରକ୍ଷା ଆଗେ ଚିନ୍ତା କରନ୍ତୁ, ଦେନ୍ ଜୁମ୍ ଆପ୍ରେ ଏଣ୍ଟର କରନ୍ତୁ। ନେକ୍ସଟ ଦେଖନ୍ତୁ, ଅନଲାଇନ୍ରେ ଚାଲିଛି ପାଠପଢ଼ା। ଆପଣ ଦେଖିପାରୁଥିବେ, କରୋନା ସଂକ୍ରମଣ ରକ୍ଷା ପାଇବା ପାଇଁ ରାଜ୍ୟରେ କଡ଼ାକଡ଼ି ନିୟମ ପାଳନ କରାଯାଉଛି। ଏହାକୁ ନେଇ ଶିକ୍ଷାନୁଷ୍ଠାନ ବନ୍ଦ ଥିଲାବେଳେ ପିଲାମାନଙ୍କ ପାଇଁ ପାଠପଢ଼ା ପ୍ରଭାବିତ ହୋଇଛି। ତେବେ ଛାତ୍ରଛାତ୍ରୀମାନେ ଭବିଷ୍ୟତକୁ ନିଜର ନଜର ରଖି ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର କେତେଜଣ ଅଧ୍ୟାପକ ଅନଲାଇନରେ ପାଠପଢ଼ା ଆରମ୍ଭ କରିଛନ୍ତି। ଜୁମ୍ ଆପ୍ ସାହାଯ୍ୟରେ ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ ରମେଶ ଚନ୍ଦ୍ର ବେହେରା 10 ଦିନ ତଳେ ଅନର୍ସ ବିଭାଗ ଛାତ୍ରଛାତ୍ରୀଙ୍କୁ କ୍ଲାସ୍ କରି ଜାରି ରଖିଛନ୍ତି। ତେବେ ନେଟୱାର୍କ ସମସ୍ୟା ପାଇଁ ଯେଉଁମାନଙ୍କର ଜୁମ୍ ଆପ୍ରେ ଯୋଡ଼ି ହୋଇପାରୁନାହାନ୍ତି, ସେମାନଙ୍କୁ ଆପଣଙ୍କର ହ୍ୱାଟ୍ସଆପ୍ରେ ନୋଟ୍ ପଠାଯାଉଛି। ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଏହା ବହୁତ ଜାଗାରେ ଏଭଳି ଚାଲୁଛି। ଓକେ, ନେକ୍ସଟ ଦେଖନ୍ତୁ, 2 ମାସ ବିଳମ୍ବରେ ଶିକ୍ଷାବର୍ଷ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ, ଚଳିତ ବର୍ଷ କରୋନା ଲାଗି ରାଜ୍ୟରେ ଅଗଷ୍ଟ ମାସରୁ ପାଠପଢ଼ା ଆରମ୍ଭ ହେବ। ଏପରିକି ଆସନ୍ତା ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବର୍ଷର ପାଠ୍ୟକ୍ରମ ଶେଷ କରିବାକୁ ଯୋଜନା ରହିଛି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଫେବୃଆରୀ ଶେଷ ସପ୍ତାହ ବେଳକୁ ଆପଣଙ୍କର ଶେଷ ରିଭିଜନ ଶେଷ କରିବା ସହିତ ଯେଉଁ କୋର୍ସ ଗୁଡ଼ିକରେ ହୋଇନଥିବ, ସେଗୁଡ଼ିକ ଏକ୍ସଟ୍ରା କ୍ଲାସ୍ ଦ୍ୱାରା ଶେଷ କରାଯିବା ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। କେଉଁ ସମୟରେ ହେବ ତାହା କଲେଜ ଅଧ୍ୟକ୍ଷମାନେ ନିଷ୍ପତ୍ତି ନେବେ। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରତିବର୍ଷ ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ କଲେଜ ଗୁଡ଼ିକ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଏ। କାଲି ମୁଁ ଆପଣଙ୍କୁ ଏ ବିଷୟରେ କହିଥିଲି। ପାଠ୍ୟକ୍ରମ ମଧ୍ୟ କାଟଛାଣ୍ଟ ହୋଇପାରେ, ଅର୍ଥାତ୍ ପାଠ୍ୟକ୍ରମ ମଧ୍ୟ କମା ବଢ଼ା ହୋଇପାରେ। ଯେହେତୁ ବର୍ତ୍ତମାନ ଆପଣଙ୍କର କରୋନା ଅଛି, ଆପଣଙ୍କର ଟାଇମ୍ କମ୍ ମିଳୁଛି, ସେଥିପାଇଁ ଆପଣଙ୍କ କୋର୍ସ ବି କମେଇ ଦିଆଯାଇପାରେ। ଓକେ, ନେକ୍ସଟ ଦେଖନ୍ତୁ, କରୋନା ଆପଣଙ୍କର କରୋନା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ କର୍ମଚାରୀ ଅନୁପସ୍ଥିତ ଆପଣ ଯେଉଁମାନେ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ରହିଛି। ପୁରୀରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି, ବହୁତ ଜାଗାରେ ଆପଣଙ୍କର ଶିକ୍ଷକମାନେ ନିଜ ଜିଲ୍ଲା, ସେ ଯେଉଁ ଜିଲ୍ଲାରେ ଚାକିରି କରିଛନ୍ତି, ସେ ଛାଡ଼ି ଜିଲ୍ଲାକୁ ପଳାଇ ଆସିଛନ୍ତି, ହୋମ୍ ଆପଣ ରେସିଡେନ୍ସକୁ ପଳାଇ ଆସିଛନ୍ତି, ଯାହାଫଳରେ ପ୍ରୋବ୍ଲେମ୍ ନିଶ୍ଚିତ ଭାବେ ସୃଷ୍ଟି ହେଉଛି। ନେକ୍ସଟ ଦେଖନ୍ତୁ, ଶିକ୍ଷା ବିଭାଗ ପକ୍ଷରୁ ସହାୟତା ପ୍ରଦାନ କରାଯାଇ ଜଗତସିଂହପୁର ଅଞ୍ଚଳର ଏବଂ ଜଗତସିଂହପୁର ଡିଓଙ୍କ ଦ୍ୱାରା ବିଭିନ୍ନ ଶିକ୍ଷକମାନଙ୍କର ପଇସା କଟାଇ ରଖାଯାଇଛି, ଯାହାକି ଆପଣଙ୍କର ଗୋଟେ ଦିନ ଦରମା ଏବଂ 13,50,045 ଟଙ୍କା ସେ ଷ୍ଟେଟ୍ ବ୍ୟାଙ୍କ ଜରିଆରେ ପଇଠ କରିଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ, ଗାଁରେ ବୁଲି ଛାତ୍ରଛାତ୍ରୀଙ୍କୁ ବହି ବାଣ୍ଟିଲେ ଶିକ୍ଷାଧିକାରୀ। ଆପଣ ଦେଖିପାରୁଥିବେ, ଶିକ୍ଷକ ନୁହେଁ ଇଏ ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଇଏ ବହି ବାଣ୍ଟୁଛନ୍ତି। ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରେରଣାର ଉତ୍ସ ଆପଣଙ୍କର, ନିଶ୍ଚିତ ଭାବେ ଆପଣଙ୍କୁ ପ୍ରେରଣା ଯୋଗାଇବ ସ୍କୁଲ ଯିବା ପାଇଁ, ପିଲାମାନଙ୍କ ପାଇଁ କାମ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ ନ ଆସିବା ଭଲ। ଓକେ, ତ ଦେଖନ୍ତୁ, ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ରହିଛି ଜୁନ୍ 21 ଘୁଞ୍ଚିଲା କ୍ଲାଟ୍ ପରୀକ୍ଷା। ଏବେ ଏଇଭଳି ଭାବରେ ସବୁ ପରୀକ୍ଷା ଘୁଞ୍ଚି ଚାଲିଛି। ଆପଣଙ୍କର ପ୍ରାୟ ଏକ୍ଜାମ୍ ଆପଣଙ୍କର ପୋଷ୍ଟପୋନ୍ ହେଉଛି ଏବଂ ଯେହେତୁ କରୋନା ଗୋଟେ କଣ୍ଟ୍ରୋଲକୁ ଆସିନାହିଁ। ନେକ୍ସଟ ଦେଖନ୍ତୁ ଆପଣ, ନେକ୍ସଟ ରହିଛି ଅପଡେଟ୍, ଏମ୍ସ ନର୍ସିଂ ପାଠ୍ୟକ୍ରମ ଶେଷ କରିବାକୁ ଶେଷ ପଞ୍ଜୀକରଣ ସ୍ଥଗିତ ରଖାଯାଇଛି। ଯେଉଁମାନେ ବି ଚାହିଁବେ ପଞ୍ଜୀକରଣ କରିପାରିବେ, କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ଚାଲିଛି, କେହି ଆପ୍ଲାଏ କରିପାରୁଥିବେ ନ କରିପାରୁଥିବେ, ସେଇ କାରଣରୁ ଏହାକୁ ସ୍ଥଗିତ ରଖାଯାଇଛି। ନେକ୍ସଟ ଆପଣ ଦେଖନ୍ତୁ, ଅବସରପ୍ରାପ୍ତ ଶିକ୍ଷକଙ୍କ ପତ୍ନୀଙ୍କ ନାମରେ ନିର୍ମାଣ ଶ୍ରମିକ କାର୍ଡ଼। ଏହା ନିଶ୍ଚିତ ଭାବରେ ଗୋଟେ ମାନେ ନିହାତି ଭାବରେ ଆମେ କହିପାରିବା ଏହା ହେବା ଉଚିତ ନୁହେଁ। ଜଣେ ସରକାରୀ କର୍ମଚାରୀ, ତାଙ୍କ ନାଁ ଲେବର କାର୍ଡ଼, ଏହା ଗୋଟେ ଫର୍ଜରୀ ବି କହିପାରିବା। ଓକେ, ଆ ବିରୁଦ୍ଧରେ
ନେକ୍ସଟ ଦେଖନ୍ତୁ, ଏସସି ଏସଟି ପଦୋନ୍ନତି ସଂରକ୍ଷଣ ମାମଲା, ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଖାରଜ କଲେ ସୁପ୍ରିମକୋର୍ଟ। ଆପଣ ଦେଖିପାରୁଥିବେ, ଅନୁସୂଚିତ ଜାତି ଜନଜାତି ବର୍ଗର ପଦୋନ୍ନତି ମାମଲାକୁ ନେଇ ରାଜ୍ୟ ସରକାରଙ୍କର 20 ମାର୍ଚ୍ଚ 2002 ପ୍ରସ୍ତାବକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ପ୍ରସ୍ତାବର ଆପଣ ପ୍ରଭାକର ମଲ୍ଲିକ ଏବଂ ବନାମ ରାଜ୍ୟ ସରକାରଙ୍କ ମାମଲାରେ ସୁପ୍ରିମକୋର୍ଟ ବିଚାରପତି ମୋହନ ଆପଣଙ୍କର ଏ ଶାନ୍ତଗୌଡ଼ା ଏବଂ ଆପଣଙ୍କର ବିଚାରପତି ଆର୍ ସୁଭାଷ ରେଡ୍ଡୀଙ୍କ ଦ୍ୱାରା ରାୟ ପ୍ରକାଶ ପାଇଛି। ରାୟରେ ଆପଣଙ୍କର ସୁପ୍ରିମକୋର୍ଟରେ ପ୍ରଶସ୍ତ ପ୍ରତିନିଧିତ୍ୱରେ ଏହା କରାଯିବ ଏବଂ ଅଧ୍ୟକ୍ଷଙ୍କ ବିନା ଅନୁମତିରେ ଜାତି ଜନଜାତି ବର୍ଗରେ ଆପଣଙ୍କର ଆରକ୍ଷଣ ପଦୋନ୍ନତିରେ ଆରକ୍ଷଣ ରଖାଯିବ ନାହିଁ। ଏ ତ ଏହା ଗୋଟେ ଜିନିଷ ପ୍ରକାଶ ପାଇଥିଲା, ଆମେ ଦେଖିଥିଲୁ, କିନ୍ତୁ ଏହା ଆପଣଙ୍କର ସୁପ୍ରିମକୋର୍ଟଙ୍କ ଦ୍ୱାରା ପ୍ରକାଶ ପାଇଥିଲା।
କିନ୍ତୁ ବର୍ତ୍ତମାନ ଏଇଟା ଖାରଜ କରିଦିଆଯାଇଛି। ସେଭଳି ଆପଣଙ୍କର ଯେଉଁ ଆରକ୍ଷଣ ରହିଥିଲା, ତାକୁ କୌଣସି ବିଚାରକୁ ନିଆଯିବ ନାହିଁ। ବର୍ତ୍ତମାନ ଆପଣଙ୍କର ଏହି ପ୍ରସ୍ତାବକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି।
ନେକ୍ସଟ ଦେଖନ୍ତୁ, ରାଜକୋଷ ଖାଲି ଏବଂ ଆପଣଙ୍କର ଅର୍ଥମନ୍ତ୍ରୀ କହିଲେ ଏବଂ ଆର୍ଥିକ ସହାୟତା ନ ମିଳିଲେ କର୍ମଚାରୀଙ୍କୁ ଦେଇହେବ ନାହିଁ ବେତନ। ଏ ରହିଛି ଗୌହାଟୀର ଘଟଣା, ଆସାମର। ତ ଦେଖନ୍ତୁ, ଗୋଟେ ଗୋଟେ ରାଜ୍ୟ ଏଭଳି କଣ୍ଡିସନକୁ ପଳାଇ ଆସିଲେଣି, ହୁଏତ ଓଡ଼ିଶା ଆସିବା ପାଇଁ ଅଧିକ ସମୟ ଲାଗିବ ନାହିଁ, ଯେଉଁଠିକି ନିଜ କର୍ମଚାରୀମାନଙ୍କୁ ସେଠି ଆପଣଙ୍କର ପେମେଣ୍ଟ ଦେବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ ଏବଂ ସେ ସହାୟତା ମାଗୁଛନ୍ତି। ଆପଣଙ୍କର ମେ ମାସ ପାଇଁ ଆପଣଙ୍କର ବହୁତ ମୁସ୍କିଲ ଭରା ରହିଛି। ତେଣୁ ଜଣା ନାହିଁ ରାଜକୋଷରେ କେମିତି ଚାଲିବ ଏବଂ ତାହା ମେ 7 ପରେ ଏପ୍ରିଲ ମାସରେ ବେତନ ଦେବାକୁ ନିଶ୍ଚିତ ଭାବେ ବେତନ ଦେବାକୁ ହେବ ସବୁ ସରକାରୀ କର୍ମଚାରୀଙ୍କୁ। ନେକ୍ସଟ ଦେଖନ୍ତୁ, ଶିକ୍ଷା ସହାୟକ ଅକାଳ ବିୟୋଗ, ଏ ସମସ୍ତେ ଆମେ ସମସ୍ତେ ଦୁଃଖିତ। ନିଶ୍ଚିତ ଭାବେ ଆଜିର ସମସ୍ତ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିଥିବି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।